Good morning students. ଆଚ୍ଛା ପିଲାମାନେ, ତୁମେ ଟଙ୍କା ପଇସା ବିଷୟରେ ତୁମେ ଜାଣିଛ। ପୂର୍ବ କ୍ଲାସ୍ରେ ଟଙ୍କାକୁ ଆମେ ଯେଉଁ ସାଧାରଣତଃ ପଇସା ବ୍ୟବହାର କରୁଛନ୍ତି, ଯେଉଁ ଆମେ ଟଙ୍କା ଯେଉଁ ଖର୍ଚ୍ଚ କରୁଛନ୍ତି, ସେଗୁଡ଼ା କ'ଣ ଟଙ୍କା ଆକାରରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇଟା ଆମର ଆଗରୁ, ଏବେ ବର୍ତ୍ତମାନ ପଇସା ଚଳୁନି, ଚଳୁଛି କି? ଯାହା ବି ଆମେ ଜିନିଷ କିଣୁଛନ୍ତି, ଯାହା ବି ଜିନିଷ ଆମେ ପାଉଛନ୍ତି, ସବୁ କ'ଣ ଟଙ୍କା ଆକାରରେ ପାଉଛନ୍ତି, ପଇସା ଆକାରରେ ପାଉଛନ୍ତି କି? ତାକୁ ଆମେ ବର୍ତ୍ତମାନ ଗଣନା କରାଯାଉନି। କିନ୍ତୁ ଟଙ୍କାଟା ସବୁବେଳେ ଆମେ କ'ଣ ପଇସାରୁ ଟଙ୍କାଟା ହିଁ ଗଠିତ ହୋଇଛି। ତେବେ ଏକ ଟଙ୍କା, ଏକ ଟଙ୍କା ଯେ କେତେ ପଇସା? ଏକ ଟଙ୍କା ହେଉଛି 100 ପଇସା। 100 ପଇସା ହେଲେ ଯାଇକି ହେବ କ'ଣ ଏକ ଟଙ୍କା ହେବ। ବୁଝିହେଲା? ସେଇ ବିଷୟରେ ଆଜି ଆମେ ପଢ଼ିବା। ଟଙ୍କା ପଇସା ବିଷୟରେ କିଛି କ୍ୱେଶ୍ଚନ୍ ଦେଇଛି, ଆମେ ଡିସ୍କସନ୍ କରିବା। ଟଙ୍କାକୁ କିପରି ଆମେ ପଇସାରେ ପରିଣତ କରିବା, ପଇସାରୁ କେମିତି ଆମେ ଟଙ୍କା, ପଇସାକୁ ଆମେ କିପରି ଟଙ୍କାରେ ପରିଣତ କରିବା ଏବଂ ଟଙ୍କା ପଇସାର ମିଶାଣ ଫେଡ଼ାଣ ମଧ୍ୟ ମୁଁ ତୁମକୁ ପୂର୍ବରୁ ଶିଖେଇଥିଲି, ସେଟା ବି ତୁମର ମନରେ ଥିବ। ଯଦି ମନେ ନାହିଁ, ସେ ବିଷୟ ଗୁଡ଼ିକ ସବୁ ଯାଇକି ଅଭ୍ୟାସ କର। ଯେଉଁ ତୁମର ରହିଛି ବଡ଼ ଗଣିତ ବହି, ତା ଦେହରେ ଯାଇକି ଅଭ୍ୟାସ କର। ଏହା ସହିତ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଦେଇଛି, ଆସ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଲା ଯେ ଏକ ଟଙ୍କା କେତେ ପଇସା? ମାନେ ଏକ ଟଙ୍କା ଯେ କେତେ ପଇସା ହେଲେ ଯାଇକି ଗୋଟେ ଏକ ଟଙ୍କା ହେବ, ସେ ସେଇଟା ପଚାରୁଛି। ମୁଁ ଏଇଖିଣା କହିଗଲି ଯେ ଏକ ଟଙ୍କା ଯେ କେତେ ପଇସା? 100 ପଇସା। ତାମାନେ ଏଠି କ'ଣ ହେବ? ଏକ ଟଙ୍କା ଯେ କେତେ ପଇସା? 100 ପଇସା। ଲେଖିବ 100 ପଇସା। ଆଚ୍ଛା, ତାପର କ୍ୱେଶ୍ଚନ୍ ଦେଲା 2375 ପଇସା ବା 2375 ପଇସା ଯେ କେତେ ଟଙ୍କା କେତେ ପଇସା? ଏଇଟା ତୁମେ କ'ଣ କରିବ, କେମିତି ଜାଣିବ ନା, ଗୋଟେ କଥା ମନେ ରଖିବ ସବୁବେଳେ, ଆମକୁ ଯଦି ଟଙ୍କାକୁ ଟଙ୍କା ଦେଇଥିବ, ତାକୁ କ'ଣ କରିବାକୁ କହିଥିବ ନା ପଇସାରେ ପରିଣତ କରିବା ପାଇଁ ଦେଇଥିବ। ହେଲା, ମନେକର ମୁଁ ଏଇଠି କରୁଛି ଗୋଟେ, ଦେଖ, ମନେକର ଦେଇଥିବ 2 ଟଙ୍କା ଯେ ଡ୍ୟାସ୍ ପଇସା ବଦଳରେ ମୁଁ ଖାଲି ପ ଲେଖୁଛି, ହେଲା, 2 ଟଙ୍କା ଯେ କେତେ ପଇସା। ଆମେ ଏଇ କ୍ଷେତ୍ରରେ କ'ଣ କରିବା ନା, ଆମେ ଜାଣିଛନ୍ତି ଯେ ଏକ ଟଙ୍କା, ଏକ ଟଙ୍କା ଯେ କେତେ ପଇସା ଆମେ ଜାଣିଛନ୍ତି 100 ପଇସା। ଏଠି ପଚାରିଛି କେତେ? 2 ଟଙ୍କା ପଚାରିଛି। ତେବେ ଆମେ କ'ଣ କରିବା ନା, ଏଇ ଯେଉଁ 100 ବାହାରିଛି, ଏକ ଟଙ୍କା ଯେ 100 ପଇସା, ସେଇ 100ରେ ଆମେ କ'ଣ କରିବା? 2 ଗୁଣିବା। ହେଲା, 100 ଦୁନେ କେତେ? 200। ତାମାନେ 2 ଟଙ୍କା ଯେ କେତେ ପଇସା ହେଲା? 200 ପଇସା। ମନେ ରହିଲା ନା? ଯେତେବେଳେ ଟଙ୍କା ଦେଇକି ପଇସା କେତେ ପଚାରିଥିବ, ସେତେବେଳେ ଯେଉଁ ଟଙ୍କା ଦେଇଥିବ ସେଇ ଟଙ୍କାରେ ତୁମେ କ'ଣ କରିବ? 100 ଗୁଣିବ। ହେଲା, ଯଦି ପଇସା ଦେଇକି ତୁମକୁ ଟଙ୍କା କେତେ ପଚାରିଥିବ, ସେ ସମୟରେ କ'ଣ କରିବ? 100 ତା ଦେହରେ ହରିବ। ବୁଝିହେଲା? ଆଚ୍ଛା, ତାହେଲେ ଏଠି ଆମର କ'ଣ ଦେଇଛି ଦେଖିବା, କ୍ୱେଶ୍ଚନଟା କ'ଣ ଦେଇଛି। କ୍ୱେଶ୍ଚନ୍ ଦେଲା ଯେ 2375 ପଇସା ଯେ କେତେ ଟଙ୍କା କେତେ ପଇସା? 2375 ପଇସା। ଆଚ୍ଛା, ଠିକ୍ ଅଛି। ତାମାନେ 2375 ପଇସା ସମାନ ଡ୍ୟାସ୍ ଟଙ୍କା ଡ୍ୟାସ୍ ପଇସା, ଏହା ପ୍ରଶ୍ନ ପଚାରିଛି। ତେଣୁ କ'ଣ କରିବା? ମୁଁ ତୁମକୁ ପ୍ରଥମରୁ ଆଉ ଟିକେ ପୂର୍ବରୁ ଜଷ୍ଟ କହିଲି, ହେଲା, ଯେ କ'ଣ ନା ପଇସା ଦେଇଥିବ, ତାକୁ ଯଦି ଆମକୁ ଟଙ୍କାରେ ପରିଣତ କରିବା ପାଇଁ କରିଥିବ, ସେ ଜାଗାରେ ଆମେ କ'ଣ କରିବା? 100 ହରିବା। କାହିଁକି 100 ହରିବା ନା, ଏକ ଟଙ୍କା ଯିଏ ହେଲା ସେ 100 ପଇସା, ସେଥିପାଇଁ ଆମେ ହରିବା 100। ତେଣୁ ଏଠି ଦେଇଛି 2375 ପଇସା, ତାମାନେ 2375କୁ ଆମେ 100 ଦ୍ୱାରା ହରିବା। 2375 ହରଣ 100। ଏଠି ହରିବା କେମିତି? 100 ଦୁନେ ଏଠି ପକେଇଲେ 200 ହେଲା, ଏଠି 3 ହେଲା 3 7 5। ତାପରେ 100 ତିରି ପକେଇଲେ, 100 ତିରି ହେଲା କେତେ? 300। ଏଇଠି ବଳକା କେତେ ରହିଲା? 7 5 ବା 75। ତାମାନେ ଏଇଟା ଯେଉଁଟା ବାହାରିଲା ଏଇଟା ହେଲା ଟଙ୍କା, ଏଇଟା ଯେଉଁଟା ବାହାରିଲା ସେଇଟା କ'ଣ ନା ପଇସା। ତାମାନେ 23 ଟଙ୍କା 75 କ'ଣ ପଇସା। ଏଇଠି ତାହେଲେ କେତେ ଲେଖିବ? କେତେ ଟଙ୍କା କେତେ ପଇସା ନା 23 ଟଙ୍କା 75 ପଇସା। ଏଇଭଳି ଭାବରେ ସେ ଖ ନମ୍ବର କ୍ୱେଶ୍ଚନଟି କରିବ, ଆସିବ। ଠିକ୍ ଅଛି, ତାପର କ୍ୱେଶ୍ଚନ୍ କ'ଣ ଦେଇଛି ସେଟାକୁ ଆମେ ଯାଇକି ଡିସ୍କସନ୍ କରିବା। ହେଲା, ୱେଟ୍ କଲି କର ଟିକେ ଖାଲି। ହଁ, ହେଲା। ତାପରେ କ୍ୱେଶ୍ଚନ୍ ଦେଲା କି ଆମକୁ ପଇସାକୁ ଟଙ୍କା କରିବାକୁ ହେଲେ, ଯଦି ପଇସା ଦେଇଥିବ ତାକୁ ଆମର ଟଙ୍କା କରିବାକୁ କହିଥିବ, ସେଠି ଆମେ କ'ଣ କରିବା? ମୁଁ ଏଇକ୍ଷଣା କହିଗଲି, ପଇସା ଦେଇଥିବ ତାକୁ ଟଙ୍କାରେ ପରିଣତ କରିବା ପାଇଁ ହେଲେ କ'ଣ କରିବା? 100 ହରିବା ଲେଖିବ ସେଠି କ'ଣ ହରଣ କରିବା, ନହେଲେ 100 ଦ୍ୱାରା ହରିବା, ଯାହା ଲେଖିଲେ ଚଳିବ। ଆଚ୍ଛା, ତାପରେ ଦେଲା ଟଙ୍କାକୁ ପଇସା କରିବାକୁ ହେଲେ କେତେ ନମ୍ବର? ଘ ନମ୍ବରଟା କହୁଛି ହେଲା। ଟଙ୍କାକୁ ପଇସା କରିବାକୁ ହେଲେ ଆମେ କ'ଣ କରିବା ନା ଉକ୍ତ ଟଙ୍କାରେ କ'ଣ କରିବା? 100 ଗୁଣିବା। ଏଠି କ'ଣ ଉତ୍ତର ଲେଖିବ? 100 ଗୁଣନ କରିବା, ନଚେତ ଲେଖିବ ଗୁଣିବା, ଖାଲି ଲେଖିବନି, 100 ଗୁଣନ କରିବା। ଯଦି ପଚାରିଥିବ କେଉଁଥିରେ କେତେ ଗୁଣିବା ପାଇଁ, ତେବେ କ'ଣ ଲେଖିବ? ଉକ୍ତ ଟଙ୍କାରେ 100କୁ କ'ଣ କରାହେବ? ଗୁଣନ କରାହେବ। ବୁଝିହେଲା? ତାପରେ ଦେଲା 13 ଟଙ୍କା 5 ପଇସା ଯେ କେତେ ପଇସା? ଆଚ୍ଛା, ଏଇଟା ମୁଁ ତୁମକୁ ବୁଝେଇକି କହୁଛି। ଦେଖ, 13 ଟଙ୍କା, 13 ଟଙ୍କା 5 ପଇସା, 13 ଟଙ୍କା କେତେ ପଇସା? 5 ପଇସା ସମାନେ ଡ୍ୟାସ୍ ପଇସା ହେଲା। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? ପ୍ରଥମେ ଦେଖିବା ଟଙ୍କା ଘର କେତେ ଅଛି? 13 ଅଛି। ତାହେଲେ ଏଠି ଆମେ ଦେଖିବା 1 ଟଙ୍କା ଯେ କେତେ ପଇସା? 1 ଟଙ୍କା ହେଲା 100 ପଇସା। ଯଦି 1 ଟଙ୍କା 100 ପଇସା ହେଲା, ତାମାନେ 13 ଟଙ୍କା ଯେ କେତେ ପଇସା ହେବ କେମିତି ଜାଣିବା? ନା ସେଇ 13ରେ ଆମେ କ'ଣ କରିବା? 100କୁ ଗୁଣିବା। 13କୁ 100ରେ ଗୁଣିଲେ କେତେ ହେବ? 1300। 1300 ହେବ ନା? ଆଚ୍ଛା, ଏଇ ଯେଉଁ 1300 ବାହାରିଲା, ଏଠି 5 ପଇସା ଅଛି ହେଲା, ତେଣୁକରି ତାକୁ କ'ଣ କରିବା? 1300ରେ 5 ମିଶାଇଦେବା ହେଲା। 1300ରେ 5 ମିଶିଲେ କ'ଣ ହେବ? 1305 ପଇସା। ତାମାନେ କେତେ ହେଲା ନା 13 0 5, ତାମାନେ 1305 ପଇସା। ବୁଝିହେଲା? ଠିକ୍ ଅଛି। ଆଚ୍ଛା, ତାପରେ ଦେଲା 2 ନମ୍ବର। 2 ନମ୍ବର କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। 2 ନମ୍ବର ଦେଲା 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ସମାନ ସଂଖ୍ୟକ ହୋଇ ମୋଟ 90 ଟଙ୍କା ହେଲେ କେଉଁଥିରୁ କେତେ ଟଙ୍କା ଅଛି? ତାମାନେ 1 ଟଙ୍କା ଯେତିକିଟା ଅଛି, 2 ଟଙ୍କା ସେତିକିଟା, 5 ଟଙ୍କିଆ ସେତିଟା, 10 ଟଙ୍କିଆ ମଧ୍ୟ ସେତିଟା, ସବୁ ଟଙ୍କା କ'ଣ ସମାନ ଅଛି। କିନ୍ତୁ ସେ ଟଙ୍କା ଗୁଡ଼ିକୁ ଯଦି ଆମେ ମିଶାଇବା, ତା ମିଶାଣ ଫଳ କେତେ ହେବ ନା 90 ହେବ। ତେବେ ସେଇ ଯେଉଁ ଟଙ୍କା ରହିଛି, 1 ଟଙ୍କିଆ ତା ଦେହରେ କେତେଟା, 2 ଟଙ୍କିଆ କେତେଟା, 5 ଟଙ୍କିଆ କେଇଟା, 10 ଟଙ୍କିଆ କେଇଟା, ତା ଭିତରୁ ଯାହାକୁ ମିଶାଇଲା ବେଳକୁ 90 ହେଉଛି, କେମିତି ଜାଣିବା ନା ଗୋଟେ ସର୍ଟ ଟ୍ରିକ୍ ସେଇଟା ଦେଖ କେମିତି ହେବ। ଟିକେ ଗୋଟେ ମିନିଟ୍, କୁଆଡ଼େ ଗଲା? ହଁ, ଅଛି। ଆଚ୍ଛା, ଏଠି ଆମେ କ'ଣ କରିବା ନା ଦେଖିବା ଆମକୁ କେଉଁ କେଉଁ ଟଙ୍କା ଦେଇଥିଲା ନା ପ୍ରଥମେ ଦେଇଥିଲା କେତେ ଟଙ୍କା ନା 1 ଟଙ୍କା, ଲେଖିଦେଲେ 1। ତାପରେ ଦେଇଥିଲା 2 ଟଙ୍କା, ମିଶାଣ 2। ତାପରେ ଦେଇଥିଲା କେତେ ଟଙ୍କା? 5 ଟଙ୍କା, ଲେଖିଲେ ମିଶାଣ 5। ତାପରେ ଦେଇଥିଲା କେତେ? 10 ଟଙ୍କା, ମିଶାଣ 10। ଆଉ ଦେଇଥିଲେ କି? ଆଉ ଦେଇନି। ଆଚ୍ଛା, ଏଇଆକୁ ଆମେ କ'ଣ କରିବା? ତାପରେ ମିଶାଇ ଦେବା। 10 5 15, 15 2 17, 1 କେତେ? 18। ଏଠିରେ ଆମର ମିଳିଲା କେତେ? 18 ମିଳିଲା। ତାମାନେ ମିଶାଣ ଫଳ କେତେ କହିଛି? 90। ଆଚ୍ଛା, ଲେଖିଦେଲେ 90। ଏ ମିଶାଣ ଫଳ ଆମର କେତେ ବାହାରିଲା? ଆମର କେତେ ବାହାରିଲା? 18 ବାହାରିଲା। ତାମାନେ ଏଇ 90ରେ ଆମେ କ'ଣ କରିବା? 18କୁ କ'ଣ କରିଦେବା? ହରିଦେବା। ହରିଦେଲେ କେତେ? 18 ପଞ୍ଚା 90। ତାମାନେ ସବୁଥିରୁ କେତେ କେତେଟା ଅଛି? 5ଟି ଲେଖା ଅଛି। 1 ଟଙ୍କିଆ 5ଟି, 2 ଟଙ୍କିଆ 5ଟି, 5 ଟଙ୍କିଆ 5ଟି, 10 ଟଙ୍କିଆ 5ଟି। ଯଦି ସବୁଗୁଡ଼ାକୁ ମିଶାଇବା ସେ ହେବ କେତେ? 90 ହେବ। ବୁଝିହେଲା? କ'ଣ କରିବ ନା ଯେଉଁ ସଂଖ୍ୟା, ଯେଉଁ ମାନେ 1 ଟଙ୍କିଆ ହେଉ, 2 ଟଙ୍କିଆ ହେଉ, ଏଠି ମୁଁ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଦେଇଥିଲା ବୋଲି ମୁଁ ତାକୁ ସବୁ ମିଶାଇଲି। ତୁମ ପାଖରେ ଯଦି ଦେଇଥିବ 3 ଟଙ୍କା, 4 ଟଙ୍କା, 7 ଟଙ୍କା, ଏମିତି ଯେକୌଣସି ଟଙ୍କା ଦେଇଥିବ ହେଲା, କହିଥିବ ସେଗୁଡ଼ାକ ସବୁ କ'ଣ ସମାନ ଅଛି। 1 ଟଙ୍କିଆ ଯେତିକି ଅଛି, 2 ଟଙ୍କିଆ ସେତେଟା ଅଛି, 5 ଟଙ୍କିଆ ସେତେଟା ଅଛି, 10 ଟଙ୍କା ସେତେଟା ଅଛି। ଯଦି ମିଶିକି ଏତିକି ହେଲା, ମିଶିକି ଧର 90 ହେଲା, ତେବେ କେଉଁଥିରୁ କେତେଟା ରହିଛି, କିନ୍ତୁ ସବୁଗୁଡ଼ା କିନ୍ତୁ ସମାନ ଥିବ, କିନ୍ତୁ କେଉଁଥିରୁ କେତେଟା ଅଛି କେମିତି ଜାଣିବ ନା ଯେଉଁଗୁଡ଼ା ଦେଇଥିବ ତାକୁ ସବୁ କ'ଣ କରିବ? ପ୍ରଥମେ ମିଶାଇ ଦେବ। ମିଶାଇ ଦେଲା ପରେ ଯେତିକି ବାହାରିଲା ମିଶାଣ ଫଳ ତୁମର ବହିରେ ଯେତିକି ଦେଇଥିବ ସେତିକିରେ କ'ଣ କରିବ? ଏଟାକୁ ହରିଦେବ। ହେଲା, ହରିଦେଲେ ଯେତିକି ବାହାରିଲା ସେତିକି ଏଠି ଲେଖାଏ ସବୁ ରହିଛି। ବୁଝିହେଲା? ଆଚ୍ଛା, ତାପର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଏଟା ଗଲା କେତେ ନମ୍ବର? 2 ନମ୍ବର।
3 ନମ୍ବର ଦେଖିବା। କହିଲା, ମୁଁ ବଜାରକୁ ଯାଇ 100 ଟଙ୍କା ଦେଇ କେବଳ 2 ଟଙ୍କିଆ ନୋଟ୍ ଆଣିଲି। 100 ଟଙ୍କା ନେଇ ଗୋଟେ କ'ଣ ବଜାରକୁ ଯାଇକି 100 ଟଙ୍କା ଦେଲି, ତା ବଦଳରେ କ'ଣ କଲି ନା 2 ଟଙ୍କିଆ ନୋଟ୍ ଆଣିଲି। ତେବେ ମୁଁ କେତୋଟି ନୋଟ୍ ଆଣିଲି? ହେଲା, ଏଠି କ'ଣ କରିବ? କେତେ ଟଙ୍କା ଆଣିଲା? ଖାଲି 2 ଟଙ୍କିଆ ଆଣିଲା। କେତେ ଟଙ୍କା ଦେଇଥିଲା? 100 ଟଙ୍କା ଦେଇଥିଲା। ତାମାନେ 100ରେ କ'ଣ କରିବ? 2 ହରିଦେବ। ଯେତିକି ହେଲା ଲେଖିବ, ସେତିକି କ'ଣ ସେତିକିଟି ନୋଟ୍ ଆଣିଲା। ଆଚ୍ଛା, ଏଟା ଗଲା 3 ନମ୍ବର। 4 ନମ୍ବର ଦେଖିବା। 4 ନମ୍ବର ଦେଲା କ'ଣ ନା ସମାନ ସଂଖ୍ୟକ 5 ପଇସା। ଏଇଟା ଏଇ ଯେମିତି 2 ନମ୍ବର ଯେମିତି ବୁଝେଇଥିଲି, ଏଇଟା ସେଇଭଳିଆ। ସମାନ ସଂଖ୍ୟକ 5 ପଇସା, 20 ପଇସା, 25 ପଇସା ମିଶିକି ଅଛି କେତେ? 66 ପଇସା। ହେଲେ ପ୍ରତ୍ୟେକ ମୁଦ୍ରା ସଂଖ୍ୟା କେତେ? ଏଇଟା ବି କରିକି ଦେଖାଉଛି, ଦେଖ। ଆଚ୍ଛା, ସେ କହିଛି ସମାନ ସଂଖ୍ୟକ କେଉଁ କେଉଁ ପଇସା କହିଛି? 5 ପଇସା। ଏଇଟା ଟଙ୍କା ଆମେ କରିଥିଲେ, ଏଇଟା ପଇସା ଦେଇଛି, ଖାଲି ଟଙ୍କା ପଇସା ଚାହିଁଛି। ଏଇଟା ବି ସେଇଭଳିଆ ହେବ। 5 ପଇସା, ତାପରେ ଦେଲା 20 ପଇସା, ଏଇଟା 20 ହଁ ଚଳିବ। ତାପରେ ମିଶନ ଚିହ୍ନ ଦେଲେ, ତାପରେ ଦେଲା 25 ପଇସା ହେଲା। ତାପରେ ଆଉ ଗୋଟେ କେତେ ଦେଇଛି ନା ଆଉ ଦେଇନି? 5 ପଇସା, 20 ପଇସା, 25 ପଇସା। ଆଚ୍ଛା, 25, 20, 45, 5 କେତେ? 50। ତାମାନେ ଟୋଟାଲ ମିଶେଇ ଦେଲେ ଆମର କେତେ ହେଲା? 50 ବାହାରିଲା। ଏଇ ଯେଉଁ 50 ବାହାରିଲା, ତାକୁ ଆମେ କ'ଣ କରିବା? ସେ କହିଛି କେତେ ନା ଏଇ ପଇସା ଗୁଡ଼ିକ ମିଶିକି କେତେ ଅଛି ନା 68 ଟଙ୍କା ଅଛି। ଏସବୁ ପଇସା, ଆକୁ ମିଶେଇଲେ ଆମର ମିଳିଲା 50 ପଇସା। କିନ୍ତୁ ଆମକୁ କହିଛି ଏଇଗୁଡ଼ାକୁ ଯଦି ଆମେ ନେବା, ସମାନ ସଂଖ୍ୟକ କେତେ କେତେଟା ନେଲେ ଆମେ ପାଇବା କେତେ ନା 66 ଟଙ୍କା ପାଇବା। ତାମାନେ ଟଙ୍କାଟାକୁ ଏଠି ଆମେ କ'ଣ କରିବା? ପ୍ରଥମେ ପଇସାରେ ପରିଣତ କରିବା। ତାମାନେ 66 ଟଙ୍କା ଯେ କେତେ ପଇସା ହେବ? 66ରେ ଆମେ କ'ଣ କରିବା? ଟିକେ, 66ରେ ଆମେ 100କୁ କ'ଣ କରିବା? ଗୁଣିବା। ତାମାନେ ଏଠି କେତେ ହେବ? 6600 ପଇସା। ଆଚ୍ଛା, ତାମାନେ ଏଇ ଯେଉଁ 50 ପଇସା ହେଲା, ଏଗୁଡ଼ାକୁ ମିଶାଇ ସାରିଲା ପରେ ଯେଉଁ 50 ପଇସା ହେଲା, ତାପରେ ଆମେ କ'ଣ କରିବା? କେତେଟା 5 ପଇସା କେଇଟା, 20 ପଇସା କେଇଟା, 25 ପଇସା କେଇଟା, ଏଗୁଡ଼ା ସବୁ ପାଇବା କେମିତି ନା ଏଇ ଯେଉଁ 50 ପଇସା ଅଛି, ଆକୁ 6600 ପଇସାରେ ହରିଦେବା। ହେଲା, 6600 ପଇସା ହରଣ କେତେ? 50 ହରିଦେବ। ହେଲା, ଯେତିକି ହେବ ଲେଖିବ ସେତିକିଟା। କ'ଣ 5 ପଇସା ସେତିକିଟା, 20 ପଇସା ସେତିକିଟା, 25 ପଇସା ସେତିକିଟା। ବୁଝିହେଲା? ଠିକ୍ ଅଛି, ଦେଖିବା ତାପରେ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି। ତାପରେ କ୍ୱେଶ୍ଚନ୍ଟା ଏଇଟା ଗଲା, କେତେ ନମ୍ବର ଗଲା? 4 ନମ୍ବର ଗଲା ନାଇଁ? ଆଚ୍ଛା, 5 ନମ୍ବର କ'ଣ ଦେଇଛି? କୋଉଟା ହେଲା 5? ହଁ, କହିଲା ସମାନ ସଂଖ୍ୟକ 10 ପଇସା, 25 ପଇସା ଓ 50 ପଇସା ମିଶି 68 ଟଙ୍କା ଅଛି। ଏଇଟା ସେଇଭଳିଆ ହେବ। 10 ପଇସା, 25 ପଇସା, 50 ପଇସା ମିଶିକି ଅଛି କେତେ? 68 ଟଙ୍କା। ପ୍ରଥମେ କ'ଣ କରିବ? 68 ଟଙ୍କାଟାକୁ ପଇସା କରିଦେବ। କେମିତି କରିବ ନା 68 ଟଙ୍କା ସମାନ 68 ଗୁଣନ 100 ସମାନ କେତେ? 6800 ପଇସା। ମୁଁ କରିଦେଉଛି ଦେଖ। ପ୍ରଥମେ କ'ଣ କରିବ? 68 ଟଙ୍କା ଦେଇଛି, 68 ଟ ସମାନ 68 ଗୁଣନ 100 ସମାନ କେତେ? 6800 କେତେ ପଇସା। ଆଚ୍ଛା, ତାପରେ କ'ଣ କରିବ? ଏଇଟା 8 ହେଲାନି ନାଇଁ? 6800 ପଇସା। ଆଚ୍ଛା, ତାପରେ ଆମେ କ'ଣ କରିବା ନା କେଉଁ କେଉଁ ଯେଉଁ ପଇସା ଗୁଡ଼ା ଦେଇଛି, 10 ପଇସା, 25 ପଇସା, ଆଉ ଗୋଟେ ଦେଇଛି 50 ପଇସା। ଆଚ୍ଛା, ଏଗୁଡ଼ା ସବୁ ମିଶେଇବା। 10 ପଇସା ମିଶାଣ, ତାପରେ କେତେ ଦେଲା? 25 ପଇସା, ତାପରେ ଗୋଟେ କେତେ ଦେଇଛି? 50 ପଇସା। ହେଲା, ଆକୁ ମିଶେଇବା। ମିଶେଇଲେ କେତେ ହେବ? 50 25 କେତେ? 75। 75 10 କେତେ? 85। ହେଲା, ଏଠି ଆମେ ଲେଖିଲେ କେତେ? 85 ହେଲାନି, ହଉ ଚଳିବ, 85 ପଇସା। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ବାହାରିଲା ତାକୁ ଆମେ କ'ଣ କରିବା? 6800 ଯେଉଁ ପଇସା ବାହାରିଛି ତାକୁ ଆଣିକି 85 ପଇସାରେ କ'ଣ କରିବା? ହରିଦେବା। ହେଲା, ଲେଖିବା 68, ଏ ହେଇଗଲା, 6800 ପଇସା ହରଣ କେତେ? 85 ପଇସା। ହରିଦେବ, ଯେତିକି ହେଲା ଲେଖିବ। ହେଲା, ଭଲ କିନା ହରିକି ଦେଖିବ। ମୁଁ ଉତ୍ତର ବି କହିଦେଉଛି ତୁମକୁ, ଫେର ବେତାଳିଆ କରିବ ନହେଲେ। ମୁଁ ହରିଦେବି। 85 ହେଲେ, ଟିକେ ଗୋଟେ ମିନିଟ୍, 85, ଆଚ୍ଛା, 80। ତାହେଲେ ଲେଖିବ ଏଠି କେତେ? 80। ହେଲା, 80ଟି ହେଲା। 80ଟି କ'ଣ ହେବ? ସବୁଥିରୁ ସମାନ 10 ପଇସା 80ଟା, 25 ପଇସା 80ଟା, 50 ପଇସା ବି 80ଟା। ବୁଝିହେଲା? ସବୁଥିରୁ ସମାନ ସଂଖ୍ୟକ କହିଛି, ତେଣୁକରି 80ଟି ଲେଖାଏ ହେବ। ବୁଝିହେଲା? ତାପରେ କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ହେଇଗଲା 5 ନମ୍ବର। ତାପରେ ଆସିବ 6 ନମ୍ବର କାଟିଲା। ଗୋଟେ ବହି ଓ ଗୋଟିଏ ଖାତାର ଦାମ ମିଶି 35 ଟଙ୍କା। ଗୋଟେ ବହି ଆଉ ଗୋଟେ ଖାତାର ଦୁଇଟାଙ୍କ ଦାମ ମିଶିକି ହେଲା 35। ଯଦି ବହିଟିର ଦାମ ଖାତାର ଦାମର 4 ଗୁଣ ହୁଏ, କାହାର ଦାମ କେତେ? ଆଚ୍ଛା, ଠିକ୍ ଅଛି, ଏଇଟା କରିକି ଦେଖାଉଛି। କୁଆଡ଼େ ଗଲା? ଆଚ୍ଛା, ଏ କୋଶ୍ଚିନ୍ଟା ମୁଁ ଆଗେ ଭଲ କି ବୁଝେଇ ଦିଏ, ତାପରେ ଏଇଟା ଆସିବି। କୁଆଡ଼େ ଗଲା, କୁଆଡ଼େ ଗଲା? ଦେଇଛି ଗୋଟେ ବହି ଆଉ ଗୋଟେ ଖାତା। ହେଲା, ଗୋଟେ ବହିର ଓ ଗୋଟେ ଖାତାର ଦାମ ମିଶିଦେଲା 35 ଟଙ୍କା। ହେଲା, ଦୁଇଟାଙ୍କୁ ମିଶେଇଲା ବେଳେ ହେବ କ'ଣ? 35 ହେବ। ହେଲା, ଦୁଇଟାର ଦାମ ମିଶେଇଲେ 35 ଟଙ୍କା ହେବ। ବହିଟିର ଦାମ ବା ଆର ଦାମ ଯଦି, କଟୁଛି କ'ଣ? କୁଆଡ଼େ ଗଲା? କ'ଣ ବୁଝାଉଥିଲି? ଯଦି ବହିଟିର ଦାମ ଖାତାର ଦାମର ଆର ଦାମର କ'ଣ ହୁଏ? 4 ଗୁଣ ହୁଏ, ତେବେ କାହାର ଦାମ କେତେ? ଏହା କହିଛି। ତାମାନେ ବହିର ଦାମ ଯଦି ଖାତାର ଦାମ ଠାରୁ 4 ଗୁଣ ହୁଏ, 4 ଗୁଣ ଅଧିକା କାହାର ହେଲା? ବହିର। ଯଦି ଆର 4 ଗୁଣ ବହିର 4 ଗୁଣ ହେଲା, ତାହେଲେ ଖାତାର ମୁଁ ଧରିକି ନିଅ ଗୋଟେ, ଆର ଯଦି 4 ଗୁଣ ହେଲା, ଆର 1 ଗୁଣ। 4 ମିଶାଣ 1 ସମାନ କେତେ? 5। ମୁଁ ସେପଟରେ କରୁଛି, ଏଇଟା ଅକ୍ଷର ଉପରେ ଭଲ ଦେଖାଯାଉନି, ସେପଟେ କରୁଛି। ଆଚ୍ଛା, 4 କରିବ ସମାନ 4 ଗୁଣ, 4 ଗୁଣ ମିଶାଣ 1 ଗୁଣ। ଏଟାକୁ ଖାତାକୁ ନେଇଛି 1 ଗୁଣ, ଏଇଟା ତ 4 ଗୁଣ ଅଧିକା କାହାର? ବହିର। ଏଇଟା ମନେକର ନେଇଛି 1 ଗୁଣ କେଉଁଟା? ଖାତାଟା। ହେଲା, 4 ଗୁଣ ମିଶାଣ 1 ଗୁଣ ସମାନ କେତେ? 5 ଗୁଣ। ଆଚ୍ଛା, ଏତିକି ବୁଝିଲ। ତାପରେ କ'ଣ କରିବ? କୁଆଡ଼େ ଗଲା କ୍ୱେଶ୍ଚନଟା? ଏଇଟା ତ 35 ଟଙ୍କା ହୁଏ। ଯଦି ବହିଟିର ଦାମ ଖାତାର ଦାମର 4 ଗୁଣ ହୁଏ, କାହାର ଦାମ କେତେ? ଆଚ୍ଛା, ତାପରେ କ'ଣ କରିବ? 35 ଟଙ୍କା ଦେଇଛି, 35 ଟଙ୍କା ଦେଇଛି। ତାପରେ ଏଟାକୁ କ'ଣ କରିବ? 35 ହରଣ, ହଁ, 35 ହରଣ 5 ସମାନ କେତେ? 7 ଟଙ୍କା। ହେଲା, ତାମାନେ ଏଠି ପାଇଲେ ଆମେ 7 ଟଙ୍କାଟା କାହାର ଦାମ ପାଇଲେ? ଖାତାର ଦାମ ପାଇଲେ। ଏଠି ଲେଖିବା କ'ଣ? ଅତଏବ ଖାତାର ଦାମ, ଏଇଟା ମୁଁ ମାନେ ଲେଖୁଛି ମୋବାଇଲରେ ବୋଲି ସେଇଟାକୁ ଏଇଭଳିଆ ଅକ୍ଷର ଦେଖାହେଉଛି, ତମେ ଦେଖି ଚାହିଁ ଟିକେ ଆଡ଼ଜଷ୍ଟ କରିବ, କାହିଁକିନା ମାନେ ଯଦି ମୁଁ ଖାତାରେ ଲେଖିକି ଭିଡ଼ିଓ କଲାବେଳକୁ ବହୁତ ବଡ଼ ହେଇଯାଉଛି, ବଡ଼ ହେଲା ବେଳକୁ ତୁମ ସବୁ ଡାଉନଲୋଡ଼୍ ବି ହେଉନି, ବହୁତ ଗୁଡ଼ିଏ MB ହେଲା ବେଳକୁ ମୁଁ ସେଇଥିପାଇଁ ଏ ପାଟରେ କରୁଛି। ହେଲା, ଖାତାର ଦାମ ହେଲା କେତେ? 7 ଟଙ୍କା। ବହିର ଦାମ ତାହେଲେ କେତେ ବାହାରିବ? କେମିତି ବାହାରିବ? ଲେଖିବା ବହିର ଦାମ ସମାନ କ'ଣ କରିବା? କହିଛି ଖାତାର 4 ଗୁଣ ହେଲା ବହି। ହେଲା, ଖାତାର ଦାମ ଯେତିକି ତାର 4 ଗୁଣ କେତେ? ବହିର ଦାମ। ତେଣୁକରି ଖାତାର ଦାମ କେତେ ବାହାରିଲା? ଆମେ ବାହାର କଲେ କେତେ? 7 ଟଙ୍କା। ତେଣୁକରି 7 ଗୁରଣ 4 କଲେ 4 କେଉଁଠୁ ଆସିଲା? କହିଛି ଖାତାର 4 ଗୁଣ ହେଉଛି ବହି, ତେଣୁକରି 7 ଗୁଣନ 4 ସମାନ କେତେ? 7 ଚଉ 28 ଟଙ୍କା। ତାହେଲେ ବହିର ଦାମ କେତେ ହେଲା? 28 ଟଙ୍କା। ଠିକ୍ ଅଛି। ଏହିପରି ଭାବରେ ତୁମେ ସବୁ କ'ଣ କରିବ? ଏଇ 6ଟି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କଲି। ତୁମର ନେକ୍ସଟ କ୍ଲାସ୍ରେ 7 ନମ୍ବର ପାଖରୁ କେତେ ଖଣ୍ଡ ଦେଇଛି? 12 ଖଣ୍ଡ। 7 ନମ୍ବର ଠାରୁ 12 ଖଣ୍ଡ ନମ୍ବର ପର୍ଯ୍ୟନ୍ତ ସରିବ। ତେଣୁକରି ଏଇ 6 ଖଣ୍ଡ ଯେଉଁ ବି ଡିସ୍କସନ୍ ହେଲା, ଏଇ 6 ଖଣ୍ଡକୁ ଭଲ ଭାବରେ ପ୍ରାକ୍ଟିସ୍ କର। ବାର୍ଷିକ ପରୀକ୍ଷା ରହିଛି ତୁମର 22 ତାରିଖ, ସେଥିପାଇଁ ଏଇ 22/2/2021ରେ ସେଥି ନିମନ୍ତେ ଏଗୁଡ଼ା ସବୁ କ'ଣ ଭଲ ଭାବରେ ସବୁ ପଢ଼ାପଢ଼ି କର। ଏଗୁଡ଼ା ସବୁ ଯେଉଁଗୁଡ଼ା ପଢ଼ା ହେଉଛି, ସେଗୁଡ଼ା ଭଲ ଭାବରେ କର। ଠିକ୍ ଅଛି, ଧନ୍ୟବାଦ।